Hi everyone, welcome back to my YouTube channel Vidyadarshan. ତ ଆଜି ଆମେ ଏହି କ୍ଲାସ୍ରେ ମିଡ଼ିଆଭାଲ ହିଷ୍ଟ୍ରି ଅଫ୍ ଇଣ୍ଡିଆର ଯେଉଁ ମୁଗଲ ଏମ୍ପାୟାର ଅଛି, ତା ଉପରେ ରିଲେଟେଡ଼୍ 30ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି? ତୁମେ ଦେଖ ଯେ ତୁମେ 30ଟା କ୍ୱେଶ୍ଚନ୍ରୁ ଅନେଷ୍ଟଲି କେତେ ରଖିପାରୁଛ। ହେଲା ତ? ଯେଉଁମାନେ ବି ଆମ କ୍ଲାସ୍ରେ ଏବେ ନୂଆ ଅଛ, ଆମ କ୍ଲାସ୍କୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ହେଲା, ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ, ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ ନା, Buland Darwaza was built by Akbar to commemorate his, ଏଇଟା ଭୁଲରେ ପଳେଇ ଆସିଛି, commemorate his victory over dash। ହେଲା ତ? ସିଏ କାହା ସହିତ ଜିତିଲା ପରେ ଯାଇକି ବୁଲନ୍ଦ ଦରୱାଜା ତିଆରି କରିଥିଲେ କିଏ? ଆକବର ନା? ଅପସନ୍ ଏ ଦେଖ, Sultans of Gujarat, option B, Sultans of Bengal, option C, Rajputana kingdom ନା option D, none of this। କେଉଁଟା ହେଇଯିବ ଆନ୍ସର୍ ଯେ ଆକବର କାହା ସହିତ ଜିତିଲା ପରେ ଯାଇକି ବୁଲନ୍ଦ ଦରୱାଜା ତିଆରି କରିଥିଲେ ନା ସୁଲତାନ ଅଫ୍ ଗୁଜୁରାଟ। ହେଲା, ସୁଲତାନ ଅଫ୍ ଗୁଜୁରାଟ ମାନେ ସହିତ ଯୁଦ୍ଧ କରିକି ସେ ଜିତି ସାରିଲା ପରେ ଯାଇକି ବୁଲନ୍ଦ ଦରୱାଜା ତିଆରି କରିଥିଲେ। ହେଲା, ବୁଝିହେଲା? ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍ ଅଛି, Red Fort was constructed by which of the following Mughal emperor? ହେଲା, ରେଡ୍ ଫୋର୍ଟ କିଏ ତିଆରି କରିଥିଲେ? ଅପସନ୍ ଏ ଦେଖ, ଆକବର, option B, Shahjahan, option C, Jahangir, option D, Humayun. କେଉଁଟା ହେଇଯିବ ଆନ୍ସର୍ ନା ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍ ଯେ ଶାହାଜାହାନ ରେଡ୍ ଫୋର୍ଟ ତିଆରି କରିଥିଲେ। ହେଲା, ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, who among the following was sent as an ambassador to the royal court of Jahangir by James I, the King of England? ଯେଉଁ ଜେମ୍ସ ୱାନ୍ ଥିଲେ, ପ୍ରଥମ କରିକି ମାନେ ଯେତେବେଳେ ଭାରତ ଆସିଥିଲେ, ହେଲା, ସେ ତାଙ୍କର ଆମ୍ବାସଡ଼ରଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ ଯେ ପରମିସନ୍ ଆଣିବା ପାଇଁ, ଆମେ ଏଇଠି ବାଣିଜ୍ୟ କୋଠି ସ୍ଥାପନ କରିବୁ ବୋଲି। ତ ସେଇ ଆମ୍ବାସଡ଼ର ଜଣକ କିଏ ଥିଲେ? ହେଲା, who among the following was sent as a ambassador to the royal court of Jahangir by James I? ହେଲା, ତାଙ୍କର କିଙ୍ଗ ଥିଲେ ଯେଉଁ ଜେମ୍ସ ୱାନ୍, ସେ କାହାକୁ ପଠାଇଥିଲେ ଆମ୍ବାସଡ଼ର ହିସାବରେ ଜାହାଙ୍ଗୀରଙ୍କ ଦରବାରକୁ? କିଏ ଥିଲେ ନା ଦେଖ, ଅପସନ୍ ଦେଖ, ସାର୍ ଥମାସ ରୋ, ବି ର ହେଉଛି ଆଲେକ୍ଜାଣ୍ଡାର ଇଲିସ୍, ନା ସି ର ହେଉଛି ଜନ୍ ହକିନ୍ସ, ନା ଡି ହେଉଛି ନନ୍ ଅଫ୍ the above. ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ସାର୍ ଥମାସ ରୋ। ହେଲା, ସାର୍ ଥମାସ ରୋଙ୍କୁ ଜେମ୍ସ ୱାନ୍ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ ଆମ୍ବାସଡ଼ର ହିସାବରେ। ତାପରେ ଦେଖ, 4 ନମ୍ବର ହେଲା, Din i Ilahi religion was promoted by which of the following Mughal emperor? ହେଲା, ମୋଗଲ ରାଜବଂଶରେ କିଏ ଦିନ ଇ ଇଲାହି ଧର୍ମଟାକୁ ପ୍ରମୋଟ କରିଥିଲେ? Option A, Babur, option B, Shahjahan, option C, Humayun, option D, Akbar. ତ ଏଠି କ'ଣ ହେଇଯିବ? ଆମେ ଜାଣିଛେ ଦିନ ଇ ଇଲାହିଟା କିଏ କରିଥିଲେ ନା ଆମର ଆକବର କରିଥିଲେ। ହେଲା, ବୁଝିହେଲା? ତାପରେ ଦେଖ, 5 ନମ୍ବର ଦେଖ, who among the following was the only Hindu courtier of Akbar who accepted the Din i Ilahi? ଯେ ସେ କହୁଛନ୍ତି ଯେ ଆକବରର ରାଜଦରବାରରେ କିଏ ଜଣେ ପ୍ରଥମ ହିନ୍ଦୁ ଥିଲେ ଯିଏକି ଦିନ ଇ ଇଲାହି ଧର୍ମରେ ଦୀକ୍ଷିତ ହୋଇଥିଲେ? ଦେଖ, ଅପସନ୍ ଦେଖ, ତାନସେନ, ବିର ହେଲା ବୀରବଲ, ସିର ହେଲା ତୋଡରମଲ, ନା ଡିର ହେଲା ରାଜା ମାନସିଂ। କେଉଁଟା ହେଇଯିବ ନା ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ବି, ବୀରବଲ। ହେଲା, ବୀରବଲ ଜଣେ ହିନ୍ଦୁ ଥିଲେ ଯିଏକି ଦିନ ଇ ଇଲାହି ଧର୍ମ ଗ୍ରହଣ କରିଥିଲେ। ବୁଝିହେଲା? ତାପରେ ଦେଖ, 6 number, who among the following was the regent during the early days of Mughal emperor Akbar? ହେଲା, ଆକବରଙ୍କ ସମୟରେ କିଏ ଗୋଟେ ମାନେ ୱାଜ୍ the Regent, ହେଲା, କିଏ ଜଣେ ଥିଲେ ତାଙ୍କର ଅଭିଭାବକ ହିସାବରେ କିଏ ଥିଲେ ଆକବରଙ୍କ ସମୟରେ? ଆମେ ସମସ୍ତେ ତାଙ୍କ ଅଭିଭାବକକୁ ଜାଣିଛେ, ହଁ ନା ନାହିଁ? କିଏ ଥିଲେ? ବୈରମ ଖାନ ଥିଲେ। ହେଲା, ବୈରମ ଖାନ ଥିଲେ ଯିଏକି ଆକବରଙ୍କର ଅଭିଭାବକ ଥିଲେ। ବୁଝିହେଲା? ରିଜେଣ୍ଟ ମାନେ ତାଙ୍କର ଅଭିଭାବକ ବା ତାଙ୍କର ଶିକ୍ଷକ, ଜଣେ ମୁଖ୍ୟ ହିସାବରେ ଥିଲେ ସିଏ। ହେଲା, ଆକବରଙ୍କର ବାଲ୍ୟ ସମୟରେ ବୈରମ ଖାନ ତାଙ୍କ ଶିକ୍ଷକ ବା ତାଙ୍କର ପଥ ପ୍ରଦର୍ଶକ ହିସାବରେ କାମ କରିଥିଲେ। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଅଛି, the Battle of Machhiwara was fought between Mughal Empire and which of the following empire or kingdom? ଯେ ଯେଉଁ ବ୍ୟାଟେଲ୍ ଅଫ୍ ମାଛିୱାରାଟା କାହା କାହା ଭିତରେ ହେଇଥିଲା ନା ଗୋଟେ ପଟେ ମୁଗଲ ଏମ୍ପାୟର ଥିଲା ଆଉ ଗୋଟେ ପଟେ କେଉଁ ଏମ୍ପାୟରଟା ଥିଲା? ତ option A Suri Empire, option B Rajputana dynasty, option C Maratha kingdom ନା option D none of this। କେଉଁଟା ହେଇଯିବ ନା ଅପସନ୍ ଏ ସୁରି ଏମ୍ପାୟାର ହେଇଯିବ ଏଠି କରେକ୍ଟ ଆନ୍ସର୍ ହେଲା। ତ ବେଟେଲ୍ ଅଫ୍ ମାଛିବାରା ଯେଉଁ ହେଇଥିଲା, ସେଟା ମୁଗଲ ଏମ୍ପାୟାର ଆଉ ସୁରି ଏମ୍ପାୟାର ଭିତରେ ହେଇଥିଲା। ତାପରେ ଦେଖ, who among the following was the leader of Sikh army during the Battle of Sonipat? ଯେତେବେଳେ ବ୍ୟାଟେଲ୍ ଅଫ୍ ସୋନିପତ ହେଲା, ସେତେବେଳେ ଶିଖ ମାନଙ୍କର ଆର୍ମିର ଲିଡର କିଏ ଥିଲେ? Option A Guru Tegh Bahadur, option B Banda Bahadur Singh, option C Binod Singh ନା option D none of this। କିଏ ହେଇଯିବେ ନା ଶିଖ ଆର୍ମିର ଲିଡର ଥିଲେ କିଏ ନା ବାନ୍ଦା ବାହାଦୁର ସିଂ ହେଲା। ବାନ୍ଦା ବାହାଦୁର ସିଂ ଥିଲେ ଆମର କ'ଣ ନା ଶିଖ ଆର୍ମିର ଲିଡର ଥିଲେ ଯେତେବେଳେ କି ସୋନିପତ ଯୁଦ୍ଧଟା ହେଇଥିଲା। ତାପରେ ଦେଖ 9 number question, Mughal Emperor Akbar shifted the capital from Agra to which of the following place? ହେଲା, ଆକବର ତାଙ୍କର କ୍ୟାପିଟାଲକୁ ଆଗ୍ରାରୁ କେଉଁ ଜାଗାକୁ ସ୍ଥାନାନ୍ତରଣ କରିନେଇଥିଲେ? Option A Lahore, option B Delhi, option C Fatehpur Sikri ନା ଅପସନ୍ ଡି ଆଲାହାବାଦ। କେଉଁଟାକୁ? ଦେଖ, ଏଠି ଆନ୍ସର୍ ହେଇଯିବ 9 ନମ୍ବର କ୍ୱେଶ୍ଚନ୍ର ଫତେପୁର ସିକ୍ରି ହେଲା। ଫତେପୁର ସିକ୍ରିକୁ ଆକବର ତାଙ୍କ କ୍ୟାପିଟାଲ ମାନେ ଘୁଞ୍ଚେଇ ନେଇଥିଲେ ବା ସ୍ଥାନାନ୍ତରଣ କରିନେଇଥିଲେ। ଆଗ୍ରାରୁ ଫତେପୁର ସିକ୍ରିକୁ ଆକବର ତାଙ୍କ କ୍ୟାପିଟାଲ ସିଫ୍ଟ କରିନେଇଥିଲେ ହେଲା। ବୁଝିହେଲା? ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ରେ ଅଛି କ'ଣ ନା the Ibadat Khana where Akbar held religious discussion was located in which of the following place? ଇବାଦତ ଖାନାଟା କେଉଁଠି ଅଛି? ଇବାଦତ ଖାନାରେ କ'ଣ ହୁଏ ନା ରିଲିଜିୟସ୍ ଡିସ୍କସନ୍ ସବୁ ହୁଏ ହେଲା। Option A Agra, option B Fatehpur Sikri, option C Lahore ନା ଅପସନ୍ ଡି ଡେଲି। କେଉଁଟା ହେଇଯିବ ନା ଏଠି ବି ଆନ୍ସର୍ ହେଇଯିବ ଆମର ଫତେପୁର ସିକ୍ରି। ସେ ଫତେପୁର ସିକ୍ରିଟା ସେଥିପାଇଁ ହିଁ କରିଥିଲେ ଯେ ତା ଭିତରେ ରହିକି ଆମର ରିଲିଜିୟସ୍ ଆକ୍ଟିଭିଟି ହେଇପାରିବ, ପ୍ରାର୍ଥନା କରିପାରିବା। ତେଣୁକରି ଫତେପୁର ସିକ୍ରି ଭିତରେ ସେ ଇବାଦତ ଖାନା ବନେଇଥିଲେ, ଯେଉଁଠିକି ସେ ଧର୍ମ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ ହେଲା। ତେଣୁକରି ଏଠି ଆନ୍ସର୍ ହେଇଯିବ ଫତେପୁର ସିକ୍ରି। ବୁଝିହେଲା? ବୁଝିପାରୁଛ? ତାପରେ 11 ନମ୍ବର ହେଲା, which among the following is correct about the Jizya tax abolished by Akbar? Akbar କ'ଣ କରିଥିଲେ ନା ଜିଜିଆ ଟ୍ୟାକ୍ସଟା ଏବଲିସ୍ଡ କରିଥିଲେ, ଉଚ୍ଛେଦ କରିଦେଇଥିଲେ ହେଲା। ତ ସେଟା ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁଟା ଠିକ୍ ଜିଜିଆ କର ବିଷୟରେ? It was a tax to on non Muslims on Brahmin ହେଲା ଏଇଟା, ନା ଫିରୋଜ ଶାହ ତୁଗଲକ ଇମ୍ପୋଜଡ ଜିଜିଆ, ନା Akbar abolished the Jizya tax, ନା IV Aurangzeb restarted Jizya after Akbar ହେଲା। କେଉଁଟା ହେଇଯିବ ଆନ୍ସର୍ ନା ଦେଖ, ଫାଷ୍ଟ ତ ଜିଜିଆ କରଟା ମୁସଲିମମାନଙ୍କ ପାଇଁ ନଥିଲା, ସେଇଟା ଅଣ ମୁସଲମାନମାନଙ୍କ ପାଇଁ ଥିଲା। ତାହେଲେ ଏଇଟା ଆଇଟା ଠିକ୍ ହେଇଯିବ ଯେ it was tax on non Muslim on Brahmin ହେଲା, ଏଇଟା ଠିକ୍ ହେଇଯିବ। ତାପରେ ଜିଜିଆ କରଟା ଫିରୋଜ ଶାହ ତୁଗଲକ ହିଁ ଆରମ୍ଭ କରିଥିଲେ, ତେଣୁକରି ଏଇଟା ବି ଠିକ୍ ହେଇଯିବ। ଆଉ ଆକବର ତାକୁ ଏବଲିଷ୍ଟ କରିଥିଲେ, ଆକବରଙ୍କ ପରେ ଆଉରଙ୍ଗଜେବ ତାକୁ ଆଉ ଥରେ ପୁଣି ଦେଇ ଦେଇଥିଲେ। ତେଣୁକରି ଏଠି ଆନ୍ସର୍ ହେଇଯିବ ଆମର କ'ଣ ନା ଡି ହେଲା। ସବୁ ଗୁଡ଼ାକ ଠିକ୍ ଅଛି, ଏଟା ବି ଠିକ୍ ଅଛି, ଏଟା ବି ଠିକ୍ ଅଛି, ଏଟା ବି ଠିକ୍ ଅଛି, ଏଟା ବି। ତ 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଡି, ସବୁ ଗୁଡ଼ାକ ଠିକ୍ ଅଛି ଆବାଉଟ୍ ଜିଜିଆ ଟ୍ୟାକ୍ସ ହେଲା। ତାପରେ ଦେଖ 12 number, Chand Bibi was a ruler of ହେଲା। ଚାନ୍ଦ ବିବି ମାନେ କେଉଁଠିକାର ରୁଲର ଥିଲେ? Option A Ahmednagar, option B Coorg, option C Bengal ହେଲା, ଅପସନ୍ ଡି, ଏଟା ବିଟା ପଳେଇ ଆସିଛି, ଏଟା ବେଙ୍ଗଲ ହେବ, ତ ଡି ମେୱାର। କେଉଁଠି ସେ ଥିଲେ ନା ଚାନ୍ଦ ବିବି ଅହମଦନଗରର ରୁଲର ଥିଲେ ବା ସେ ତାଙ୍କର ଶାସନ ଥିଲା ଅହମଦନଗରର ହେଲା। ବୁଝିହେଲା? ଚାଲ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନା before joining the court of Akbar, Tansen was a musician of the court of which of the following Hindu king? ହେଲା, କେଉଁ ହିନ୍ଦୁ ରାଜାଙ୍କ ରାଜଦରବାରରେ ତାନସେନ ଜଣେ ସଙ୍ଗୀତଜ୍ଞ ଥିଲେ ଆକବରଙ୍କ ରାଜଦରବାରକୁ ଜଏନ୍ କରିବା ପୂର୍ବରୁ? ହେଲା, ପ୍ରଥମେ ତାନସେନ କେଉଁଠି ସଙ୍ଗୀତଜ୍ଞ ଥିଲେ, ତାପରେ ସେ ଯାଇକି ଆକବରଙ୍କ କୋର୍ଟରେ କାମ କଲେ। ତ ଅପସନ୍ ଦେଖ, ଏ ରାଜା ରାମଚନ୍ଦ୍ର ସିଂ, ବି ପ୍ରତାପ ସିଂ, ରାଣା ସଙ୍ଗ ନା ଡି ନନ୍ ଅଫ୍ this. କେଉଁଟା ହେଇଯିବ ନା ତାନସେନ ପ୍ରଥମେ ରାଜା ରାମଚନ୍ଦ୍ର ସିଂଙ୍କ ରାଜଦରବାରରେ ସଙ୍ଗୀତଜ୍ଞ ରୂପେ କାର୍ଯ୍ୟ କରୁଥିଲେ, ତାପରେ ଯାଇକି ସିଏ ଆକବରଙ୍କ ରାଜଦରବାରରେ ଜଏନ୍ କଲେ ହେଲା। ତ ଏଠି ଆନ୍ସର୍ କ'ଣ ହେଇଯିବ? ରାଜା ରାମଚନ୍ଦ୍ର ସିଂ। ବୁଝିହେଲା? ତାପରେ 14 number, Humayun has run away From India after the defeat of which of the following battle? କେଉଁ ଯୁଦ୍ଧ ପରେ ହୁମାୟୁନ ଭାରତ ଛାଡ଼ିକି ପଳେଇଥିଲେ, ଯେଉଁ ଶେରଶାହ ସୁରି ସହିତ ହେଇଥିଲା ନା? ତ ଅପସନ୍ ଏ ଦେଖ ଖ୍ୱାଜା, ବିରେ ହେଲା ପାନିପତ, ସିରେ ହେଲା କନୌଜ ନା ଡିରେ ହେଲା ଚୌସା। ହେଲା, ତ ଫାଷ୍ଟ ଦେଖ, ଏଗୁଡ଼ା ତ ହେବନି, ପାନିପତ କି ଖ୍ୱାଜା, ଏଇ ଦୁଇଟା ଯୁଦ୍ଧ ତାଙ୍କର ହେଇଥିଲା, ଶେରଶାହ ସୁରି ଆଉ ହୁମାୟୁନ। ତ ଫାଷ୍ଟ ହେଇଥିଲା କ'ଣ ନା ଚୌସା। ହେଲା, ଫାଷ୍ଟ ଚୌସା ହେଇଥିଲା, ତାପରେ ଯାଇକି କନୌଜ ହେଇଥିଲା। ତେଣୁକରି ଏଠି ଆନ୍ସର୍ ହେଇଯିବ କ'ଣ ଜାଣିଛ? କନୌଜ। 14 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ କନୌଜ। କନୌଜ ଯୁଦ୍ଧରେ କ'ଣ ହେଇଥିଲା ନା ହୁମାୟୁନ ହାରି ଯାଇକି ବନ୍ଦୀ ହେବା ଭୟରେ ସେ କ'ଣ କରିଥିଲେ ନା ସେ ପଳାୟନ କରିଥିଲେ, ଭାରତ ଛାଡ଼ିକି ପଳେଇଥିଲେ ଏକାଥରେ। ହେଲା, ତାପରେ ଦେଖ 14 number question, which of the following Mughal emperor shifted the Mughal capital from Agra to Delhi? କିଏ ମୋଗଲ ରାଜବଂଶର କିଏ ସେ ରାଜା ବା ଶାସକ ଥିଲେ ଯିଏକି ତାଙ୍କର କ୍ୟାପିଟାଲକୁ ଆଗ୍ରାରୁ ଦିଲ୍ଲୀକୁ କ'ଣ କରିଥିଲେ ନା ସିଫ୍ଟ କରିନେଇଥିଲେ? କିଏ କରିଥିଲେ ନା ଅପସନ୍ ଦେଖ, ଆକବର, ବିର ହେଲା ହୁମାୟୁନ, ସିର ହେଲା ଶାହଜାହାନ, ଡିର ହେଲା ଆଉରଙ୍ଗଜେବ। କ'ଣ ହେବ ଆନ୍ସର୍? କ'ଣ ହେଇଯିବ ଏହାର ଆନ୍ସର୍ ନା ଆମର ଏଠି ଆନ୍ସର୍ ହେଇଯିବ ଶାହଜାହାନ। ହେଲା, ଶାହଜାହାନ କ'ଣ କରିଥିଲେ ନା ଆଗ୍ରା ଠାରୁ ଦିଲ୍ଲୀକୁ ତାଙ୍କ କ୍ୟାପିଟାଲକୁ ସିଫ୍ଟ କରିନେଇଥିଲେ। ଠିକ୍ ହେଲା, ବୁଝିହେଲା? ତାପରେ ଦେଖ 14 ନମ୍ବର ପରେ 15 ନମ୍ବର କ୍ୱେଶ୍ଚନର ଆନ୍ସର୍। 15 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ନା who among the following was the first to use artillery in warfare in the medieval India? ଏଠି ସେ ପଚାରିଛି କ'ଣ ନା କିଏ ହେଲା ଫାଷ୍ଟ ଟାଇମ୍ ପାଇଁ ଆମର ଯେଉଁ ମଧ୍ୟ ଭାରତର ଇତିହାସରେ ହେଲା, ତ ସେଠି ମାନେ ମିଡ଼ିଆଭାଲ ଇଣ୍ଡିଆରେ ପ୍ରଥମେ କିଏ ଆର୍ଟିଲାରୀ ଇନ୍ ୱାରଫେୟାର ୟୁଜ୍ କରିଥିଲେ, ଆର୍ଟିଲାରୀ ସବୁ ଯନ୍ତ୍ର ସବୁ ୟୁଜ୍ କରିଥିଲେ କିଏ ଯୁଦ୍ଧରେ? ତ option A Babur, option B Akbar, option C Jahangir, option D Sher Shah Suri. କିଏ ହେଇଯିବ? ଭଲସେ ମନେ ରଖ, ଯେତେବେଳେ ଆମର କିଏ ଯେଉଁ ଲୋଦି ଡାଇନାଷ୍ଟି ହେଲା, ଲୋଦି ଡାଇନାଷ୍ଟି ଯେତେବେଳେ ମାନେ କାହା ସହିତ, ଇବ୍ରାହିମ ଲୋଦି ସେ ଲାଷ୍ଟ ରୁଲର ଥିଲେ। ତ ସେ ଯେଉଁ ଇବ୍ରାହିମ ଲୋଦି ସହିତ ଯେତେବେଳେ ପାନିପତ ଯୁଦ୍ଧ ହେଲା କାହାର? ବାବରର। ସେତେବେଳେ ବାବର ଜିତି ଯାଇଥିଲେ। କାହିଁକି? କାହିଁକି ନା ତାଙ୍କ ପାଖରେ ସବୁ ନୂତନ ଅସ୍ତ୍ରଶସ୍ତ୍ର ଥିଲେ, ତାଙ୍କ ପାଖରେ ସଶସ୍ତ୍ର ଘୋଡ଼ା ଥିଲା। ହେଲା, ସେ ମାନେ ବହୁତ ସାରା ଯୁଦ୍ଧ କୌଶଳ ସବୁ ତାଙ୍କୁ ଆସୁଥିଲା ଆଉ ସେଇ ଆର୍ଟିଲାରୀ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରିଥିଲେ। ସେଥିପାଇଁ ତ ସେ ଜିତିଗଲେ ନା, ନହେଲେ ସେ କେବେ ବି ଜିତିପାରି ନଥାନ୍ତେ। ହେଲା, ପାନିପତ ଯେଉଁ ଯୁଦ୍ଧ ହେଇଥିଲା ସେଠି ସେ ଜିତିଗଲେ ଲୋଦି ସହିତ, ଇବ୍ରାହିମ ଲୋଦିକୁ ହରେଇ ଦେଇକି ସେ ଦିଲ୍ଲୀକୁ କ୍ୟାପଚର କରିନେଲେ। ତେଣୁକରି ଏଠି ଆନ୍ସର୍ ହେଇଯିବ କ'ଣ 15 ନମ୍ବର କ୍ୱେଶ୍ଚନର ନା ବାବର। ବାବର ଯିଏକି ଆର୍ଟିଲାରୀ ଯୁଦ୍ଧାସ୍ତ୍ର ବ୍ୟବହାର କରିଥିଲେ। ହେଲା, ତାପରେ ଦେଖ 16 number, which among the following Mughal emperor was a close friend to Tulsidas, the author of Ramcharit Manas? ହେଲା, ତୁଳସୀ ଦାସଙ୍କର ଯେଉଁ ଲେଖା ରାମଚରିତ ମାନସ, ହେଲା, ତ ତୁଳସୀ ଦାସ କେଉଁ ରାଜାଙ୍କର ସମସାମୟିକ ଥିଲେ ବା କ୍ଲୋଜ୍ ଫ୍ରେଣ୍ଡ ଥିଲେ? Option A Babur, option B Akbar, option C Humayun, option D Aurangzeb. କିଏ ଥିଲେ ନା ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ଆକବର। ଆକବରଙ୍କର ଜଣେ ବନ୍ଧୁ ଥିଲେ ତୁଳସୀ ଦାସ, ଯିଏକି ରାମଚରିତ ମାନସ ଲେଖିଥିଲେ। ବୁଝିହେଲା? ତାପରେ 17 ନମ୍ବର ଦେଖ, who among the following Mughal emperor was an illiterate? ହେଲା, କିଏ ଜଣେ ପୁରା ମୂର୍ଖ ଥିଲେ, ଯିଏକି ପାଠ ନିଜ ନାଁ ବି ଲେଖି ଶିଖିନଥିଲେ? Option A Babur, option B Humayun, ହେଲା, option B Humayun, option C Akbar, option D Shah Jahan. ତ ଏଠି ଆନ୍ସର୍ ହେଇଯିବ କ'ଣ ନା ଆମର ଆକବର। ହେଲା, କାହିଁକି? କାହିଁକି ନା ହୁମାୟୁନ ତ ଦେଶ ଛାଡ଼ିକି ପଳେଇଲା ନା, ଏ ରାଜା ସେ ରାଜା, ମାନେ ଶେରଶାହ ସୁରି ଡରରେ ସେ କ'ଣ ନା ଏ ରାଜାଙ୍କ ପାଖରେ ଆଶ୍ରୟ ନେଲା, ସେ ରାଜାଙ୍କ ପାଖରେ ଆଶ୍ରୟ ନେଲା। ତ ସେଠି ପିଲାର ପାଠ ଆଉ ପଢ଼ିବା ସିଏ ଜଣାଗଲାନି, କାହିଁକିନା ବାବରଙ୍କ ପୁଅ ହୁମାୟୁନ ଥିଲେ, ହୁମାୟୁନର ପୁଅ ଆକବର ଥିଲେ। ହେଲା, ତ ଆକବରଙ୍କର ଆଉ ପାଠ ଉପରେ ବେଶୀ ଧ୍ୟାନ ଦିଆଯାଇ ନଥିଲା। ତାପରେ ହୁମାୟୁନ ବହୁତ ଶୀଘ୍ର ବି ମରିଯାଇଥିଲେ। 13 ବର୍ଷ ବୟସରେ ଆକବରଙ୍କୁ ରାଜ୍ୟଭାର ସମ୍ଭାଳିବାକୁ ପଡ଼ିଥିଲା। ତ ସେ ଆଉ ପାଠ ଉପରେ ଏତେ ଧ୍ୟାନ ଦେଇନାହାନ୍ତି। ତେଣୁକରି ସିଏ ହେଉଛନ୍ତି ଇଲିଟରେଟ୍ ରାଜା। ହେଲା, ଆକବର ହେଉଛନ୍ତି ମୂର୍ଖ, ସେ ପାଠ ପଢ଼ିନାହାନ୍ତି। ତାପରେ ଦେଖ, during the rule of Mughals, the head of the military was called as? ହେଲା, ଯେତେବେଳେ ମୁଗଲମାନେ ଶାସନ କରୁଥିଲେ, ତାଙ୍କର ମିଲିଟାରୀର ଯିଏ ହେଡ୍ ଥିଲେ ତାକୁ କ'ଣ କୁହାହେଉଥିଲା? Option A Mir Bakshi, option B Diwan, option C Sardar ନା ଅପସନ୍ ଡି ସିପସାଲର। ହେଲା, ସିପାସାଲର। କିଏ ହେଇଯିବ ଆନ୍ସର୍ ନା ଅପସନ୍ ଏଠି ହେଇଯିବ ଆନ୍ସର୍ 18 ନମ୍ବର କ୍ୱେଶ୍ଚନ୍ର ଅପସନ୍ ଏ ମୀର ବକ୍ସି। ହେଲା, ତାଙ୍କର ଆର୍ମିର ଲିଡରକୁ, ସରି, ମିଲିଟାରୀର ଲିଡରକୁ କୁହାହେଉଥିଲା ମୀର ବକ୍ସି ବୋଲି ସେମାନେ କହୁଥିଲେ। ତାପରେ ଦେଖ 19 ନମ୍ବର କ୍ୱେଶ୍ଚନ୍ଟା। 19 ନମ୍ବରରେ ଅଛି, Todar Mal, one of the nine jewels of Akbar's court, had expertise in which of the following domain? ତମେ ଜାଣିଛ ଆକବରଙ୍କ ମାନେ ରାଜଦରବାରରେ ନବରତ୍ନ ଥିଲେ, ନାଇନ୍ ଜୁଏଲ୍ସ ଥିଲେ, ତା ମଧ୍ୟରୁ ତୋଡରମଲ ହେଉଛନ୍ତି ଅନ୍ୟତମ। ତ ତାଙ୍କର କାମ କ'ଣ ଥିଲା? Option A singing, option B land revenue, option C treaty advisory ନା ନନ୍ ଅଫ୍ this. କ'ଣ ଥିଲା? ନା ଏଠି ଆନ୍ସର୍ ହେଇଯିବ ଲ୍ୟାଣ୍ଡ ରେଭିନ୍ୟୁ। ସେ ଫାଇନାନ୍ସ ମିନିଷ୍ଟର ଥିଲେ, ଲ୍ୟାଣ୍ଡ ରେଭିନ୍ୟୁ ଏଠି ଆନ୍ସର୍ ହେଇଯିବ। ହେଲା, ସେ କର ଆସିଲା, କେତେ ଟଙ୍କା ଖର୍ଚ୍ଚ ହେଲା, କିସ ହେଲା, କେତେ ଅଛି, ରାଜକୋଷର କଥା ସିଏ ବୁଝୁଥିଲେ। ତାପରେ ଦେଖ 20 ନମ୍ବର କ୍ୱେଶ୍ଚନ୍ ଦେଖ ଯେ which of the following Mughal emperor discouraged the sati system of Hinduism? ହେଲା, ତ ମୁଗଲ ରାଜବଂଶର କେଉଁ ରାଜା ଯିଏକି ସତୀଦାହ ପ୍ରଥାକୁ, ହେଲା, ହିନ୍ଦୁମାନଙ୍କର ସତୀଦାହ ପ୍ରଥାକୁ ବିରୋଧ କରୁଥିଲେ? Option A Akbar, option B Babur, option C Humayun, option D Aurangzeb. କେଉଁଟା ହେଇଯିବ ଆନ୍ସର୍? ନା ପ୍ରଥମ ରାଜା ସିଏ ଥିଲେ କିଏ? ନା ଆକବର ଥିଲେ, ଯିଏକି ସତୀ ପ୍ରଥାକୁ, ହେଲା, ସତୀଦାହ ପ୍ରଥାକୁ ବାରଣ କରୁଥିଲେ, ଆକବର ଥିଲେ। ଠିକ୍ ହେଲା, ବୁଝିପାରିଲ? ତାପରେ ଦେଖ 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା who among the following was the biographer of Akbar? ଆକବରଙ୍କର ଜୀବନୀ ଏମାନଙ୍କ ଭିତରୁ କିଏ ଲେଖିଛନ୍ତି? ଅପସନ୍ ଏ ବିରବଲ, ତୋଡରମଲ, ଆବୁଲ ଫଜଲ ନା ତୁଳସୀ ଦାସ। କିଏ ଲେଖିଛନ୍ତି? ନା ଏଠି ଆନ୍ସର୍ ହେଇଯିବ ଆବୁଲ ଫଜଲ। ହେଲା, ଆବୁଲ ଫଜଲ ଯିଏକି ଯେଉଁ ଲେଖିନାହାନ୍ତି ଆଇନ ଇ ଆକବରୀ, ସେଇଥିରେ ଆକବରଙ୍କର ବାୟୋଗ୍ରାଫି ଲେଖା ଅଛି। ବୁଝିହେଲା? ତାପରେ ଦେଖ 22 number, Tansen, one of the Navaratna of the Akbar's court, was a. Tansen, ଆମେ ଆଙ୍କ ବିଷୟରେ ଆଉ ଟିକେ ଆଗରୁ ପଢ଼ିକି ଆସିଲେ ନା। ତ ତାନସେନ ଜଣେ କିଏ ଥିଲେ? ମାନେ ଆକବରଙ୍କର ଯେଉଁ ନବରତ୍ନ ଥିଲେ ନା, ନାଇନ୍ ଜୁଏଲ୍, ତା ଭିତରୁ ତାନସେନ ମଧ୍ୟ ଜଣେ ଥିଲେ। ତ ତାଙ୍କର କାମ କ'ଣ ଥିଲା? Option A military advisory, option B singer, scientist ନା ପଏଟ୍। ସେ ଜଣେ କ'ଣ ଥିଲେ? ନା ସେ ଜଣେ ସଙ୍ଗୀତଜ୍ଞ ଥିଲେ ବା ସେ ଜଣେ ସିଙ୍ଗର ଥିଲେ। ହେଲା, ମ୍ୟୁଜିସିଆନ୍ ବା ସିଙ୍ଗର ଥିଲେ। ତାପରେ ଦେଖ 23 number, who among the following is credited to a large extent for the end of Mughal rule in India? ହେଲା, option A Marathas, option B British, option C Sikh ନା ନନ୍ ଅଫ୍ this. କେଉଁଟା ହେଇଯିବ ଏହାର ଆନ୍ସର୍? ନା ଏହାର ଆନ୍ସର୍ ହେବ ମରାଠାସ୍। ହେଲା, ମରାଠାମାନଙ୍କ ପାଇଁ ହିଁ ମୁଗଲ ସାମ୍ରାଜ୍ୟ ତାର ମାନେ ଗୋଟେ ବଡ଼ ସାମ୍ରାଜ୍ୟ ସିଏ ପାଇପାରିଥିଲା, ହେଲା, ମରାଠାମାନଙ୍କ ଦେଇକି। ତାପରେ ଦେଖ 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ରେ ଅଛି, which of the following Mughal emperor caused the murder of Sikh Guru Arjun? ମାନେ କେଉଁ ରାଜାଙ୍କ ସମୟରେ ଶିଖ ଗୁରୁ ଅର୍ଜୁନଙ୍କୁ ହତ୍ୟା କରିଦିଆଯାଇଥିଲା? Option A Akbar, option B Jahangir, option C Aurangzeb, option D Humayun. କେଉଁ ରାଜାଙ୍କ ସମୟରେ? ନା ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ବି ଜାହାଙ୍ଗୀରଙ୍କ ସମୟରେ। ହେଲା, ଜାହାଙ୍ଗୀରଙ୍କ ସମୟରେ ଶିଖ ଗୁରୁ ଅର୍ଜୁନଙ୍କର ହତ୍ୟା ହେଇଯାଇଥିଲା। ତାପରେ ଦେଖ 25 number, the battle of Haldighati was fought between which among the following? ହେଲା, ହଳଦୀଘାଟ ଯୁଦ୍ଧ କାହା ଭିତରେ ହେଇଥିଲା? Option A force of Akbar and supporter of Rana Pratap Singh of Mewar, ହେଲା, force of Jahangir and supporter of Rana Sanga ନା ଫୋର୍ସ ଅଫ୍ ଆଉରଙ୍ଗଜେବ, ପେଶୱା ବାଜିରାଓ ନା ନନ୍ ଅଫ୍ this. ହେଲା, ତ କେଉଁଟା ହେଇଯିବ? ନା ଏଠି ଆନ୍ସର୍ ହେଇଯିବ ଆମର, ଆନ୍ସର୍ ହେଇଯିବ କ'ଣ ନା ଏଇଟା ଆକବର। ଆକବର ହଳଦୀଘାଟ ଯୁଦ୍ଧ କରିଥିଲେ। ହେଲା, Akbar, force of Akbar and supporter of Rana Pratap Singh of Mewar. ହେଲା, 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ option A, force of Akbar and supporter of Rana Pratap Singh of Mewar. ବୁଝିହେଲା? ତାପରେ ଦେଖ 26 number question. 26 number, who among the following was the architect of Taj Mahal? Taj Mahal କିଏ ତିଆରି କରିଥିଲେ? ଆମେ ତ ଜାଣିଛେ ଶାହଜାହାନ ତିଆରି କରିଥିଲେ। ଏବେ ଶାହଜାହାନ ତ ଆଉ ଇଟା ମାର୍ବଲ ଧରିକି, ଛେଣି ହାତୁଡ଼ି ଧରିକି ତିଆରି କରିନଥିଲେ ନା, ସେ ଗୋଟେ ମିସ୍ତ୍ରୀ ରଖିଥିଲେ। ତ ସେ ମିସ୍ତ୍ରୀ ଜଣକ କିଏ ଥିଲେ? ଦେଖ, option A Shah Jahan, option B Ustad Ahmad Lahori, option C Mohammad Hussain ନା option D none of these. କିଏ ସେ ମିସ୍ତ୍ରୀ କିଏ ରଖିଥିଲେ, ତାଙ୍କ ନାଁ କ'ଣ ଥିଲା? ନା ଏଠି ଆନ୍ସର୍ ହେଇଯିବ ବି ଉସ୍ତାଦ ଅହମଦ ଲହରୀ। ହେଲା, ତାଜମହଲ ଯିଏ ବନେଇଥିଲେ ଶାହଜାହାନ, ତାର ଯିଏ ଆର୍କିଟେକ୍ଟ ଯଦି ପଚାରିଲା, ଆର୍କିଟେକ୍ଟ ପଚାରିଛି ସିଏ ଯେ ମିସ୍ତ୍ରୀ କିଏ, ହେଲା, ଡିଜାଇନ୍ କିଏ ଦେଇଛନ୍ତି, ତାହେଲେ ସେଇଟା ହେଇଯିବ ଉସ୍ତାଦ ଅହମଦ ଲହରୀ। ହେଲା, ବୁଝିପାରିଲ? ପ୍ରଶ୍ନଟାକୁ ବୁଝିବ ଯେ ସେ ପଚାରିଛି କି ନହେଲେ ଏଠି ପିଲା ମାରିଦେବେ ଶାହଜାହାନ ଅଛି, ମାର ଶାହଜାହାନ, ହେଲା, ଶାହଜାହାନ ଭୁଲ ହେଇଯିବ। ସେ ପଚାରିଛି ଆର୍କିଟେକ୍ଟ କିଏ ଥିଲେ, ଡିଜାଇନର କିଏ ଥିଲେ। ହେଲା, ତ ହୁ ଏମଙ୍ଗ ଦ, ତାପରେ ଦେଖ, who among the following Mughal emperor was defeated in the Battle of Chausa? ଏବେ କହିଲି କନୌଜ ଆଉ ଚୌସା କାହା କାହା ଭିତରେ ହେଇଥିଲା? ଶେରଶାହ ସୁରି ଆଉ ହୁମାୟୁନ। ତେଣୁକରି who among the following Mughal emperor was defeated in the Battle of Chausa? Chausa ଯୁଦ୍ଧରେ କିଏ ହାରି ଯାଇଥିଲେ? ହୁମାୟୁନ ହାରି ଯାଇଥିଲେ, ହେଲା। ଶେରଶାହ ସୁରି ହୁମାୟୁନକୁ ହରାଇ ଦେଇଥିଲେ, ଅଧା ଅଧି ହରାଇ ଦେଇଥିଲେ। ତାପରେ କନୌଜରେ ପୁରା ହରାଇ ଦେଲେ। ତାପରେ ସେ ଡରିକି ପଳେଇଲେ ଟୋଟାଲ ଭାରତ ଛାଡ଼ିକି। ଆଉ ତାପରେ ଦେଖ 28 number, in which of the following battle Mughal emperor defeated two rival group of sannyasis? Option A, Second Battle of Panipat, Battle of Haldighati, Battle of Ghaghra ନା ବ୍ୟାଟେଲ୍ ଅଫ୍ ଥାନେଶ୍ୱର? କେଉଁଟା ହେଇଯିବ ନା ଏଠି ଆନ୍ସର୍ ହେଇଯିବ, ସେ କହିଛି defeated two rival groups of Sanyasi, ତ ଏଟା ହେଇଯିବ, ଆନ୍ସର୍ ହେଇଯିବ option D, Battle of Thanesar, ହେଲା। ଆରଟା ପଢ଼ିଛି କୁଆଡ଼େ, ବ୍ୟାଟେଲ୍ ଅଫ୍ ଥାନେଶ୍ୱର ହେଇଯିବ ଏଠାରେ ଆନ୍ସର୍। ବୁଝିହେଲା? ତାପରେ ଦେଖ, ଆଉ ଦୁଇଟା କ୍ୱେଶ୍ଚନ୍ ଅଛି ଯେ the Battle of Panipat was fought between, ହେଲା, Mughal emperor Akbar and dash. Second Battle of ପାନିପତଟା କାହା କାହା ଭିତରେ ହେଇଥିଲା ନା option A, Hindu king Hemu, B, Rana Pratap Singh of Mewar, C, Raja Mansingh ନା ଡି, ନନ୍ ଅଫ୍ this. ଆମେ ଜାଣିଲେ ରାଣା ପ୍ରତାପ ସହିତ ହଳଦୀଘାଟ ଯୁଦ୍ଧ ହେଇଥିଲା ଆଉ ରାଜା ମାନସିଂ ସେ ନିଜେ ଆକବରଙ୍କ ଲୋକ ଥିଲେ, ହେଲା। ତେଣୁକରି ଏଠି ଆନ୍ସର୍ ହେବ ହିନ୍ଦୁ କିଙ୍ଗ ହେମୁ, ହେଲା। Second Battle of ପାନିପତରେ, ଦ୍ୱିତୀୟ ପାନିପତ ଯୁଦ୍ଧରେ ହିନ୍ଦୁ କିଙ୍ଗ ହେମୁ ଆଉ ଆକବରଙ୍କ ଭିତରେ ଯୁଦ୍ଧ ହେଇଥିଲା। ଠିକ୍ ଅଛି। ତାପରେ ଦେଖ 30 number, who among the following won in the Battle of Karnal? Battle of କାର୍ନାଲରେ କିଏ ଜିତିଥିଲେ? Option A, Mughal emperor Aurangzeb, Mughal emperor Mohammad Shah ନା Nadir Shah of Afsharid dynasty ନା ନନ୍ ଅଫ୍ this. କେଉଁଟା ହେଇଯିବ ନା ଏଠି ଆନ୍ସର୍ ହେଇଯିବ ଆମର 30 ନମ୍ବର କ୍ୱେଶ୍ଚନର କ'ଣ ହେଇଯିବ ଆନ୍ସର୍ ନା ଦେଖ, ବ୍ୟାଟେଲ୍ ଅଫ୍ କାର୍ନାଲରେ କିଏ ଜିତିଥିଲେ ନା ଏଠି ଆନ୍ସର୍ ହେଇଯିବ ସି, ନାଦିର ଶାହା ଅଫ୍ ଆଫସାରିଦ ଡାଇନାଷ୍ଟି, ହେଲା। ଆଫସାରିଦ ଡାଇନାଷ୍ଟିର ନାଦିର ଶାହା ସିଏ ଜିତି ଯାଇଥିଲେ ବ୍ୟାଟେଲ୍ ଅଫ୍ କାର୍ନେଲ। ବୁଝିହେଲା? 30ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମିଡ଼ିଆଭାଲ ହିଷ୍ଟ୍ରିର କ୍ୱେଶ୍ଚନ୍, ହେଲା। ତ ତୁମମାନେ ଏଇ 30ଟା କ୍ୱେଶ୍ଚନ୍ରୁ କେତେଟା ନିଜେ କରିପାରିଲ ବା ତୁମକୁ କେତେଟା ଆସୁଥିଲା, ତୁମେ ନିଜେ ଚିନ୍ତା କର। ତାପରେ ପୁଣି ଆଉ ଥରେ ଥରେ ୟାର ଥିଓରି ବା ୟାର ଯାହା ବି ବହି ଅଛି ତୁମମାନଙ୍କ ପାଖରେ, ସେଇଟା ପଢ଼, ହେଲା। ପଢ଼ିକି ପୁଣି ଆଉ ଥରେ ପ୍ରାକ୍ଟିସ୍ କର। ଠିକ୍ ଅଛି। ତ ଆଜିର ଯଦି କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିକି ନିଶ୍ଚୟ ପଚାରିବ। ଠିକ୍ ଅଛି।